ହେଇଥିଲା ଭାଉଜ ବାଧ୍ୟତା। ବାପା କଥାକୁ ଛାଡ଼ି ଦେଇଥିଲେ ବି ମୁଁ ଜାଣିଛି ତା ଚରିତ୍ର କଣ। ଆରେ ଯୋଉଟା ବିଧବାର ସ୍ୱାମୀର କଥାକୁ ସମ୍ମାନ ଦେଇ ବିଧବା ହେଇଯାଇପାରେ, ସ୍ୱାମୀ ବିନା ଶାଶୁ ଘରେ ସାରା ଜୀବନ ରହିବା ପାଇଁ ପଣ କରିପାରେ, ତୁ ତା ଚରିତ୍ର ମତେ ବୁଝଉଛୁ? ନାଇଁ ବର୍ଷା, ନାଇଁ ବର୍ଷା, ପ୍ଲିଜ ପ୍ଲିଜ କାନ୍ଦନି, କାନ୍ଦନି, ପ୍ଲିଜ ପ୍ଲିଜ କାନ୍ଦନି।
କାନ୍ଦିବା ପାଇଁ ପରା ତମେ ମତେ ବାଧ୍ୟ କରିଛ।
ହଁ, ଏସବୁ ପାଇଁ ମୁଁ ଦାୟୀ।
ବାଟ ଭୁଲି ଯାଇଛ ବୋଧେ।
ନା, ଭୁଲି ଯାଇଥିବା ବାଟକୁ ଆଉ ଥରେ ମନେ ପକେଇବାକୁ ଆସିଛି।
ମାନେ
ସେଦିନ ତମେ ମତେ ମାତୃତ୍ୱ ମାଗିଥିଲ, ମାତ୍ର ମୁଁ ତମ ଇଚ୍ଛାକୁ ପାଦରେ ଦଳି ଦେଇ ଚାଲି ଯାଇଥିଲି। ଆଜି ତମ ସେଇ ଇଚ୍ଛାକୁ ପୁରା କରିବା ପାଇଁ ମୁଁ ଆସିଛି।
ମୋ କଥା ମନେ ଛାଡ଼ିଗଲ କି?
ତମେ ମୋର ବେଶୀ ବେଶୀ ମନେ ପଡ଼ିଲ।
ମୋ ଗଳାରୁ ଗଜରା ଖୋଲି ଫିଙ୍ଗି ଦେଇଛି।
ଏଇ ବର୍ଷା, ମୁଁ ପୁଣି ଥରେ ତମ ଗଳାରେ ଗଜରା ପିନ୍ଧେଇ ଦେବି।
ସବୁ କରିବ, ସବୁ ହବ, ହେଲେ ମୋ ଭଙ୍ଗା ମନକୁ ଯୋଡ଼ିବ କିଏ?
ଆରେ ଯିଏ ଭାଙ୍ଗିଛି ସିଏ ଯୋଡ଼ିବ।
ହେଲେ ମୁଁ କଳଙ୍କିନୀ ହେଇଯିବି, ମୋ ସତୀ ପଣିରେ ଦାଗ ଲାଗିଯିବ।
କାହିଁକି ତାକୁ ଲାଗିଯିବ? କଣ ପାଇଁ କଳଙ୍କିନୀ ହେଇଯିବ? ଆରେ ମୁଁ ତମ ସ୍ୱାମୀ।
ଭୁଲି ଯାଉଛ ମୁଁ ଗୋଟେ ବିଧବା, ଆଉ ଗୋଟେ ବିଧବାର ସ୍ୱାମୀ ଆସିଲା କୋଉଠୁ?
ଅଭିମାନରେ କହୁଛ ନା?
କାହା ଉପରେ ଅଭିମାନ କରିବି? କିଏ ଅଛି ମୋର?
ଠିକ ଅଛି ବର୍ଷା, ମୁଁ ଚାଲି ଯାଉଛି, ଚାଲି ଯାଉଛି। ମୁଁ ତମକୁ ବିଧବା କରିଥିଲି, ତମ ସେ ବିଧବାର ରୂପ ଥିଲା ମିଛ ବିଧବାର ରୂପ। କିନ୍ତୁ ବର୍ଷା, ଯଦି ସତକୁ ସତ ମୁଁ ମରିଯାଏ,
ସେମିତି କହିବନି, ସେମିତି କହିବନି, କହିଦଉଛି।
କଣ ପାଇଁ କହିବିନି? ମୁଁ ତମର କିଏ?
ତମେ ପରା ମୋ ସ୍ୱାମୀ।